Hello friends, welcome to my channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା would, would be, would have, would have been, would have to, would have had ଏବଂ ଉଡ୍ have had tour ବ୍ୟବହାର ଆମେ କିପରି ଏବଂ କେଉଁ ସ୍ଥାନରେ ଏହାର ବ୍ୟବହାର କରିବା ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସହଜରେ ବୁଝିପାରିବେ। ଏହିପରି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଉଡ୍। ଉଡ୍ ହେଉଛି ୱିଲ୍ର ପାଷ୍ଟ ଟେନ୍ସ। ତେବେ ଉଡ୍କୁ ଆମେ କିପରି ବ୍ୟବହାର କରିଥାଉ? ଯେତେବେଳେ ଅତୀତରେ ଭବିଷ୍ୟତ ବିଷୟରେ କିଛି କଥା କୁହାଯାଇଥାଏ, ସେହି ସମୟରେ ଆମେ ୱିଲ୍ ବଦଳରେ ଉଡ୍କୁ ବ୍ୟବହାର କରିବା। ତେବେ ଏହାକୁ ଏକ୍ସାମ୍ପଲ୍ ମାଧ୍ୟମରେ ଆମେ ଅତି ସହଜରେ ବୁଝିବା। I knew we will win the match. ମୁଁ ଜାଣେ ଆମେ ମ୍ୟାଚ୍ ଜିତିବୁ। I knew, ମୁଁ ଜାଣେ, we will win the match, ଆମେ ମ୍ୟାଚ୍ ଜିତିବୁ। ଏଠାରେ ଯେତେବେଳେ ଆମେ ଅତୀତର ଭବିଷ୍ୟତ ବିଷୟରେ କହିବା, ସେହି ସମୟରେ ଆମେ ୱିଲ୍ ବଦଳରେ ଉଡ୍କୁ ବ୍ୟବହାର କରିବା। ଯେମିତିକି I knew we would win the match. ମୁଁ ଜାଣିଥିଲି ଆମେ ମ୍ୟାଚ୍ ଜିତିବୁ। I knew, ମୁଁ ଜାଣିଥିଲି, we would win the match, ଆମେ ମ୍ୟାଚ୍ ଜିତିବୁ। ଏଠାରେ ଅତୀତର ଭବିଷ୍ୟତ ବିଷୟରେ ସେ କହୁଛି। ସେହିପରି next, I thought you would beat me. ମୁଁ ଭାବିଲି ତୁମେ ମୋତେ ପିଟିବ। I felt that she would reject me. ମୁଁ ଅନୁଭବ କଲି ଯେ ସେ ମୋତେ ପ୍ରତ୍ୟାଖ୍ୟାନ କରିବେ, ଅର୍ଥାତ୍ ରିଜେକ୍ଟ କରିବେ। ଏହିପରି ଭାବରେ ଯେତେବେଳେ ଅତୀତର ଭବିଷ୍ୟତ ବିଷୟରେ କିଛି କଥା କୁହାଯାଇଥାଏ, ସେହି ସମୟରେ ଆମେ ୱିଲ୍ ବଦଳରେ ଉଡ୍କୁ ବ୍ୟବହାର କରିବା। ତାପରେ ଆମେ ଜାଣିବା ଉଡ୍ ବି। ଉଡ୍ ବିକୁ ଆମେ ହୋଇଥାନ୍ତି କିମ୍ବା ହୋଇଥାନ୍ତା ଏହିପରି ସେନ୍ସରେ ବ୍ୟବହାର କରିଥାଉ। ଅର୍ଥାତ୍ ମୁଁ ଏହା ହୋଇଥାନ୍ତି, ସେ ତାହା ହୋଇଥାନ୍ତା। ଏହିପରି ଭାବରେ ଆମେ ଯେତେବେଳେ କଳ୍ପନା କରିବା, ଅନୁମାନ କରି କହିଥାଉ, ସେହି ସମୟରେ ଆମେ ଉଡ୍ ବିକୁ ବ୍ୟବହାର କରିବା। ସାଧାରଣତଃ ଆମେ ଉଡ୍ ବିକୁ ସମ୍ଭବତର ସେନ୍ସରେ ବ୍ୟବହାର କରିଥାଉ। ଯେମିତିକି କୌଣସି ଗୋଟିଏ ଜିନିଷ ହୋଇନାହିଁ କିନ୍ତୁ ତାହା ହୋଇଥାନ୍ତା କିମ୍ବା ହୋଇଥାନ୍ତି, ସେହି ସମୟରେ ଆମେ ଉଡ୍ ବିକୁ ବ୍ୟବହାର କରିବା। ତେବେ ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। I would be a doctor. ମୁଁ ଜଣେ ଡାକ୍ତର ହୋଇଥାନ୍ତି। ସେ କହୁଛି ଯେ ମୁଁ ଜଣେ ଡାକ୍ତର ହୋଇଥାନ୍ତି, କିନ୍ତୁ ସେ କୌଣସି କାରଣ ହେତୁ ଡାକ୍ତର ହୋଇନାହିଁ। ହୁଏତ ତାର କୌଣସି ଅସୁବିଧା ଥିବ କିମ୍ବା ସେ ଡାକ୍ତରୀ ପାଠ ପଢ଼ିନଥିବ। ସେହି ସମୟରେ ଆମେ କଳ୍ପନା କରି କହିବା ସେ ଡାକ୍ତର ହୋଇଥାନ୍ତା। ସେହିପରି You would be a singer. ତୁମେ ଜଣେ ଗାୟକ ହୋଇଥାନ୍ତ। ମନେକର ଜଣେ ବହୁତ ଭଲ ଗାଇପାରୁଛି, କିନ୍ତୁ ତାଙ୍କୁ ଗାଇବାର କୌଣସି ସୁଯୋଗ ମିଳୁନାହିଁ କିମ୍ବା କୌଣସି କାରଣ ହେତୁ ସେ ଗାଇପାରୁନାହିଁ। ସେହି ସମୟରେ ଆମେ ତାକୁ କହିବା, You would be a singer. ତୁମେ ଜଣେ ଗାୟକ ହୋଇଥାନ୍ତ। ସେହିପରି He would be a cricketer. ସେ ଜଣେ କ୍ରିକେଟର ହୋଇଥାନ୍ତା। ମନେକର ଜଣକୁ ଆମେ ଦେଖିଲେ ସେ ବହୁତ ଭଲ କ୍ରିକେଟ ଖେଳୁଛି, କିନ୍ତୁ ସେ କୌଣସି ଜାଗାରେ କ୍ରିକେଟ ଖେଳିବାର ସୁଯୋଗ ପାଇଲା ନାହିଁ। ସେହି ସମୟରେ ଆମେ କହିବା ସେ ଜଣେ କ୍ରିକେଟର ହୋଇଥାନ୍ତା। He would be a cricketer. ସେହିପରି I would be in America today, but I left the job and came back to my country. I would be in America today.
ମୁଁ ଆଜି ଆମେରିକାରେ ଥାନ୍ତି, ବଟ୍ କିନ୍ତୁ I left the job and came back to my country. ମୁଁ ଚାକିରି ଛାଡ଼ି ମୋ ଦେଶକୁ ଫେରି ଆସିଲି। ସେହିପରି you would be my best friend today, but you cheated on me. You would be my best friend today. ଆଜି ତୁମେ ମୋର ସବୁଠାରୁ ଭଲ ବନ୍ଧୁ ହୋଇଥାନ୍ତ, ବଟ୍ କିନ୍ତୁ you cheated on me, କିନ୍ତୁ ତୁମେ ମୋତେ ଧୋକା ଦେଲ। ସେହିପରି we would be together if you supported me. ଆମେ ଏକାଠି ଥାନ୍ତେ ଯଦି ତୁମେ ମୋତେ ସମର୍ଥନ କରିଥାନ୍ତ ବା ସପୋର୍ଟ କରିଥାନ୍ତ। ସେହିପରି he would be working in that company today. ଆଜି ସେ ସେହି କମ୍ପାନୀରେ କାମ କରୁଥାନ୍ତା, ଉଡ୍ ବି, କିନ୍ତୁ ସେ କରୁନି। ସେହିପରି Virat will be playing the next match. ବିରାଟ ପରବର୍ତ୍ତୀ ମ୍ୟାଚ୍ ଖେଳିବେ। ଏଠାରେ ସେ ଇନ୍ ଫ୍ୟୁଚର କଥା କହୁଛି, କିନ୍ତୁ ଯେତେବେଳେ ପ୍ରେଜେଣ୍ଟରେ ଖେଳିବେ, ବିରାଟ ଏବେ ଖେଳିବେ ଇନ୍ ପ୍ରେଜେଣ୍ଟ, ସେହି ସମୟରେ ଆମେ କହିବା Virat would be playing right now. ବିରାଟ ଏବେ ଖେଳିବେ ବା ବର୍ତ୍ତମାନ ବିରାଟ ଖେଳିବେ। ସେହିପରି I will be an actor. ମୁଁ ଜଣେ ଅଭିନେତା ହେବି। ସେ କହୁଛି ଯେ ମୁଁ ଜଣେ ଅଭିନେତା ହେବି, କିନ୍ତୁ ହେଇନି। କିନ୍ତୁ ସେ ଏଠାରେ ହେବି ବୋଲି କହୁଛି, କିନ୍ତୁ ଏହି ୱିଲ୍ ଜାଗାରେ ଯଦି ଆମେ ଉଡ୍ର ବ୍ୟବହାର କରିବା, ତେବେ ଏହି ସେଣ୍ଟେନ୍ସଟିକୁ ଆମେ କହିବା I would be an actor. ମୁଁ ଜଣେ ଅଭିନେତା ହୋଇଥାନ୍ତି, କିନ୍ତୁ ହୋଇନି। ଏହିପରି ଭାବରେ ଆମେ ଉଡ୍ ବିର ବ୍ୟବହାର କରିବା। ଏହିପରି ଉଡ୍ ବିର ସେଣ୍ଟେନ୍ସରେ ବି ହେଉଛି ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ତେବେ ଏଠାରେ ବି ମେନ୍ ଭର୍ବର କାର୍ଯ୍ୟ କରିଥାଏ। ତାପରେ ଆମେ ଜାଣିବା ଉଡ୍ ବି ପ୍ଲସ୍ ଭର୍ବ ସହିତ ING ବା ଭର୍ବର ଫୋର୍ଥ ଫର୍ମକୁ ଆମେ କିପରି ବ୍ୟବହାର କରିବା। ଯେତେବେଳେ କୌଣସି କ୍ରିୟା କରୁଥାନ୍ତା, ଯେମିତିକି ସେ ଖେଳୁଥାନ୍ତା, ସେ ପଢ଼ୁଥାନ୍ତା, ଏହିପରି ଭାବରେ ଯେତେବେଳେ ଖେଳୁଥାନ୍ତା କିମ୍ବା ପଢ଼ୁଥାନ୍ତା, ଏହିପରି କୌଣସି କ୍ରିୟାକୁ କରୁଥାନ୍ତା, ଏହିପରି ସେନ୍ସ ଆସିଥାଏ, ସେହି ସମୟରେ ଆମେ ଉଡ୍ ବି ପ୍ଲସ୍ ଭର୍ବ ସହିତ ଆମେ ଆଇଏନ୍ଜିର ବ୍ୟବହାର କରିଥାଉ ବା ଭର୍ବର ଫୋର୍ଥ ଫର୍ମକୁ ଆମେ ବ୍ୟବହାର କରିଥାଉ। ତେବେ ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ଅତି ସହଜରେ ବୁଝିବା। I would be studying now. ମୁଁ ବର୍ତ୍ତମାନ ପଢ଼ୁଥାନ୍ତି। ସେ କହୁଛି କି ମୁଁ ବର୍ତ୍ତମାନ ପଢ଼ୁଥାନ୍ତି। ମନେକର ସ୍କୁଲ ଖୋଲା ହୋଇନଥାନ୍ତା କିମ୍ବା ସ୍କୁଲରେ ପାଠ ପଢ଼ା ହେଉନଥାନ୍ତା, ତେବେ ସେହି ସମୟରେ ଆମେ କଳ୍ପନା କରି କହିପାରିବା କି ମୁଁ ବର୍ତ୍ତମାନ ପାଠ ପଢ଼ୁଥାନ୍ତି, କିନ୍ତୁ ମୁଁ ପଢ଼ୁନି। କିନ୍ତୁ ମୁଁ ବର୍ତ୍ତମାନ କହୁଛି କି ଯେ ମୁଁ ପଢ଼ୁଥାନ୍ତି। I would be studying now. ମୁଁ ବର୍ତ୍ତମାନ ପଢ଼ୁଥାନ୍ତି। ଏଠାରେ ଆମେ ଉଡ୍ ବି ସହିତ ଭର୍ବର ଫୋର୍ଥ ଫର୍ମ ବ୍ୟବହାର କରିଥାଉ, ଯାହାକି ହେଲା ING। ସେହିପରି they would be playing football. ସେମାନେ ଫୁଟବଲ ଖେଳୁଥାନ୍ତେ, କିନ୍ତୁ ସେମାନେ କୌଣସି କାରଣ ହେତୁ ଖେଳୁନାହାନ୍ତି। ଏଠାରେ ଆମେ କଳ୍ପନା କରି ବା ଅନୁମାନ କରି କହିବା କି ସେମାନେ ଫୁଟବଲ ଖେଳୁଥାନ୍ତେ। ସେହି ସମୟରେ ଆମେ ଉଡ୍ ବି ସହିତ ଆଇଏନ୍ଜିର ବ୍ୟବହାର କରିବା। They would be playing football. ସେମାନେ ଫୁଟବଲ ଖେଳୁଥାନ୍ତେ। ସେହିପରି I would be coming home. ମୁଁ ଘରକୁ ଆସୁଥାନ୍ତି। He would be going. ସେ ଯାଉଥାନ୍ତେ। They would be sleeping. ସେମାନେ ଶୋଇଥାନ୍ତେ। Kids would be sleeping now. ପିଲାମାନେ ବର୍ତ୍ତମାନ ଶୋଇଥାନ୍ତେ।
ଏହିପରି ଭାବରେ ଉଡ୍ ବି ପ୍ଲସ୍ ଭର୍ବ ସହିତ ଆମେ ଆଇଏନ୍ଜିର ବ୍ୟବହାର କରିବା ବା ଭର୍ବର ଫୋର୍ଥ ଫର୍ମକୁ ବ୍ୟବହାର କରିବା। ତାପରେ ଆମେ ଜାଣିବା ଉଡ୍ have, ପାଖରେ ଥାନ୍ତା କିମ୍ବା ଥାନ୍ତା। ମନେକର ମୋ ପାଖରେ ଗୋଟିଏ ପେନ୍ ଅଛି। I have a pen. ମୋ ପାଖରେ ଗୋଟିଏ କଲମ ଅଛି, କିନ୍ତୁ ମୋ ପାଖରେ କଲମ ନାହିଁ। ମୁଁ ଏହାକୁ କଳ୍ପନା କରି କହୁଛି ଯେ ମୋ ପାଖରେ ଗୋଟିଏ କଲମ ଅଛି। ସେହି ସମୟରେ ଆମେ କହିପାରିବା, "I would have a pen." ମୋ ପାଖରେ ଗୋଟିଏ କଲମ ଥାନ୍ତା। ସେହିପରି Muna would have a book. Muna ପାଖରେ ଗୋଟିଏ ବହି ଥାନ୍ତା। ସେହିପରି We would not have money. ଆମ ପାଖରେ ଟଙ୍କା ନଥାନ୍ତା। Not have, ଏହା ନେଗେଟିଭ୍ ସେଣ୍ଟେନ୍ସ। ଯେତେବେଳେ ଆମେ ନେଗେଟିଭ୍ ବନେଇବା, ସେହି ସମୟରେ ଆମେ ଉଡ୍ have ମଝିରେ ଆମେ ନଟ୍ର ବ୍ୟବହାର କରିବା। ସେହିପରି I would have a car. ମୋ ପାଖରେ ଗୋଟିଏ କାର୍ ଥାନ୍ତା, କିନ୍ତୁ ମୋ ପାଖରେ କାର୍ ବର୍ତ୍ତମାନ ନାହିଁ। ମୁଁ ଏହାକୁ କଳ୍ପନା କରି କହୁଛି ଯେ ମୋ ପାଖରେ ଗୋଟିଏ କାର୍ ଥାନ୍ତା। ସେହି ସମୟରେ ଆମେ କହିବା, "I would have a car." ମୋ ପାଖରେ ଗୋଟିଏ କାର୍ ଥାନ୍ତା। ଯଦି ଏହି ସେଣ୍ଟେନ୍ସଟିକୁ ଆମେ ନେଗେଟିଭ୍ କରିବା, ସେହି ସମୟରେ ଆମେ କହିବା, "I would not have a car." ମୋ ପାଖରେ ଗୋଟିଏ କାର୍ ନଥାନ୍ତା। ଏହିପରି ଭାବରେ ତାଙ୍କ ପାଖରେ ଥାନ୍ତା, ତାଙ୍କ ପାଖରେ ଥାଆନ୍ତି ବା ନଥାନ୍ତା, ଏହିପରି ସେନ୍ସରେ ଆମେ ଉଡ୍ ହାଭ୍ର ବ୍ୟବହାର କରିବା। ତାପରେ ଆମେ ଜାଣିବା ଉଡ୍ ହାଭ୍ର ସେକେଣ୍ଡ ୟୁଜେସ୍, କରିସାରିଥାନ୍ତା କିମ୍ବା ଯାଇଥାନ୍ତା। କୌଣସି ଗୋଟିଏ କାର୍ଯ୍ୟ ଯାହାକି କରାଯାଇଥାନ୍ତା କିମ୍ବା କରିସାରିଥାନ୍ତା, କିନ୍ତୁ ସେହି କାମଟି ସରିନି କିମ୍ବା ସେହି କାର୍ଯ୍ୟଟି କରାଯାଇ ନାହିଁ। ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ଅତି ସହଜରେ ବୁଝିବା। I would have come home. ମୁଁ ଘରକୁ ଆସିଯାଇଥାନ୍ତି। ଏଠାରେ କମ୍ ଭର୍ବର third form. Come, came, come. କମ୍ର third form କମ୍ ହିଁ ହୋଇଥାଏ। ସେହିପରି He would have gone to Puri. ସେ ପୁରୀକୁ ଯାଇଥାନ୍ତା। ଏଠାରେ ଗନ୍ ହେଉଛି ଭର୍ବର ଥାର୍ଡ ଫର୍ମ। ସେହିପରି I would have completed my work. ମୁଁ ମୋ କାମଟିକୁ ସମ୍ପୂର୍ଣ୍ଣ କରିସାରିଥାନ୍ତି। ମୁଁ ମୋ କାମଟିକୁ ସମ୍ପୂର୍ଣ୍ଣ କରିସାରିଥାନ୍ତି, କିନ୍ତୁ ମୁଁ କାମଟିକୁ କରିପାରିଲି ନାହିଁ। ମୁଁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯିବା ହେତୁ ମୁଁ ଏହି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିପାରିଲି ନାହିଁ। ସେ ଏଠାରେ କଳ୍ପନା କରି କହୁଛି ଯେ ମୁଁ ମୋ କାମଟିକୁ ସମ୍ପୂର୍ଣ୍ଣ କରିସାରିଥାନ୍ତି। I would have completed my work. ସେହିପରି I would not have completed my work. ମୁଁ ମୋ କାମଟିକୁ ସମ୍ପୂର୍ଣ୍ଣ କରିସାରି ନଥାନ୍ତି। ଅର୍ଥାତ୍ ମୁଁ ଅନ୍ୟ କୌଣସି କାର୍ଯ୍ୟ ନ କରି କେବଳ ମୁଁ ମୋ କାମକୁ ହିଁ କଲି, ଯାହାକି ମୋ କାମକୁ ମୁଁ କମ୍ପ୍ଲିଟ୍ କରିପାରିଲି। ସେ ସମୟରେ ଆମେ କହିବା, I would not have completed my work. ତାପରେ ଆମେ ଜାଣିବା ଉଡ୍ have ବିନ୍ର ବ୍ୟବହାର ଆମେ କିପରି ଏବଂ କେଉଁ ସ୍ଥାନରେ କରିବା। ତେବେ ଏହି ଉଡ୍ have ବିନ୍କୁ ସାଧାରଣତଃ ଆମେ ଦୁଇଟି ସେନ୍ସରେ ବ୍ୟବହାର କରିଥାଉ ଏବଂ ଏହି ଦୁଇଟି ସେନ୍ସ ମଧ୍ୟରୁ ପ୍ରଥମଟି ହେଲା ହୋଇଯାଇଥାନ୍ତି। ମନେକର ମୁଁ କହିବି କି ମୁଁ ଗୋଟିଏ ଡକ୍ଟର ହୋଇଯାଇଥାନ୍ତି, ସେମାନେ କ୍ରିକେଟର ହୋଇଯାଇଥାନ୍ତେ, କିନ୍ତୁ ହୋଇନାହିଁ। ଏହାକୁ ଆମେ କଳ୍ପନା କରି କହୁଛୁ ଯେ ସେମାନେ ହୋଇଯାଇଥାନ୍ତେ। ତେବେ ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ଅତି ସହଜରେ ବୁଝିବା। I would have been your friend.
ମୁଁ ତୁମର ସାଙ୍ଗ ହୋଇଯାଇଥାନ୍ତି, କିନ୍ତୁ ମୁଁ ହୋଇନି। ମୁଁ ହୋଇଯାଇଥାନ୍ତି, ଏହା ସେ କଳ୍ପନା କରି କହୁଛି ଯେ ମୁଁ ତୁମର ସାଙ୍ଗ ହୋଇଯାଇଥାନ୍ତି, ଅର୍ଥାତ୍ ତୁମେ ଯଦି ମୋ ସହିତ କଥା ହେଇଥାନ୍ତ କି ମୋ ସାଙ୍ଗରେ ରହିଥାନ୍ତ କି ମୋ ସହିତ ବୁଲିଥାନ୍ତ କି ମୋ ପାଖକୁ ଆସିଥାନ୍ତ, ଚିହ୍ନା ଦେଇଥାନ୍ତ, ତାହେଲେ ମୁଁ ତୁମ ସହିତ ସାଙ୍ଗ ହୋଇଯାଇଥାନ୍ତି। ସେହି ସମୟରେ ଆମେ କହିବା କି I would have been your friend. ସେହିପରି I would have been a doctor. ମୁଁ ଜଣେ ଡାକ୍ତର ହୋଇଯାଇଥାନ୍ତି, କିନ୍ତୁ ମୁଁ ହୋଇନି। I would have been a doctor. ଏଠାରେ ବିନ୍ ସ୍ଥାନରେ ଆମେ ବିନ୍ ଜାଗାରେ ବିକମ୍ ମଧ୍ୟ ଲେଖିପାରିବା। I would have become a doctor. ସେହିପରି If he had studied well, he would have been a doctor today. ଯଦି ସେ ଭଲ ପାଠ ପଢ଼ିଥାନ୍ତେ, ତେବେ ସେ ଆଜି ଡାକ୍ତର ହୋଇଯାଇଥାନ୍ତେ, କିନ୍ତୁ ସେ ହୋଇନାହାନ୍ତି, ହୋଇଯାଇଥାନ୍ତେ। ସେ କଳ୍ପନା କରି କହୁଛି ଯେ ହୋଇଯାଇଥାନ୍ତେ। If he had studied well, he would have been a doctor today. ଯଦି ସେ ଭଲ ପାଠ ପଢ଼ିଥାନ୍ତେ, ତେବେ ସେ ଆଜି ଡାକ୍ତର ହୋଇଯାଇଥାନ୍ତେ। ସେହିପରି He would have been a teacher. ସେ ଜଣେ ଶିକ୍ଷକ ହୋଇଯାଇଥାନ୍ତେ। ସେ ଜଣେ ଶିକ୍ଷକ ହୋଇଯାଇଥାନ୍ତେ, ହୋଇନାହାନ୍ତି। ସେ ଜଣେ ଶିକ୍ଷକ ହୋଇଯାଇଥାନ୍ତେ। He would have been a teacher. ତେବେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ କଳ୍ପନା କରି କହିଥାଉ ଯେ ମୁଁ ତାହା ହୋଇଯାଇଥାନ୍ତି, ସେ ଏହା ହୋଇଯାଇଥାନ୍ତେ, ସେମାନେ ତାହା ହୋଇଯାଇଥାନ୍ତେ। ଏହିପରି ଭାବରେ ଆମେ ଯେତେବେଳେ କୌଣସି କଥା କଳ୍ପନା କରି କହିଥାଉ, ସେହି ସମୟରେ ଆମେ ଉଡ୍ have ବିନ୍ର ବ୍ୟବହାର କରିବା। ତାପରେ ଆମେ ଜାଣିବା ଉଡ୍ have ବିନ୍ର ପରବର୍ତ୍ତୀ ବ୍ୟବହାର, ଯାହାକି କ୍ରିୟା କରି ଆସୁଥାନ୍ତା। କ୍ରିୟା କରି ଆସୁଥାନ୍ତା, କୌଣସି ସମୟକୁ ନେଇ ଏଠାରେ କ୍ରିୟା କରି ଆସୁଥାନ୍ତା, ଅର୍ଥାତ୍ ସେ କୌଣସି ଗୋଟିଏ କାର୍ଯ୍ୟକୁ ଅଧିକ ସମୟ ଧରି କରି ଆସୁଥାନ୍ତା। ଯେତେବେଳେ ଆମେ ତାକୁ କଳ୍ପନା କରି କହିବା କି ସେ ଏତେ ସମୟ ଧରି କରି ଆସୁଅଛି ବା କରୁ ଆସିଥାନ୍ତା, ସେହି ସମୟରେ ଆମେ ଉଡ୍ have been ସହିତ ଭର୍ବର ଫୋର୍ଥ ଫର୍ମକୁ ଆମେ ବ୍ୟବହାର କରିବା। ତେବେ ଏହାକୁ ଏକ୍ସାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। I would have been playing football since morning. ମୁଁ ସକାଳଠାରୁ ଫୁଟବଲ ଖେଳି ଆସୁଥାନ୍ତି। ସେ କହୁଛି କି ମୁଁ ସକାଳଠାରୁ ଫୁଟବଲ ଖେଳି ଆସୁଥାନ୍ତି, କିନ୍ତୁ ମୁଁ ଖେଳୁନି। ଅର୍ଥାତ୍ ମୁଁ କୌଣସି କାମରେ ମୁଁ ବାହାରକୁ ଯାଇଛି କିମ୍ବା ଆସିପାରିଲିନି, ସେହି ସମୟରେ ମୁଁ କଳ୍ପନା କରି କହିବି ଯେ ମୁଁ ସକାଳଠାରୁ ଫୁଟବଲ ଖେଳି ଆସୁଥାନ୍ତି, କିନ୍ତୁ ଖେଳୁନି। I would have been playing football since morning. ସେହିପରି He would have been studying for 2 hours. ସେ 2 ଘଣ୍ଟା ହେବ ପାଠ ପଢ଼ି ଆସୁଥାନ୍ତା। ପାଠ ପଢ଼ି ଆସୁଥାନ୍ତା, କିନ୍ତୁ ସେ ପଢ଼ୁନି। ସେ ଏଠାରେ କଳ୍ପନା କରିକି କହୁଛି ଯେ ସେ ପାଠ ପଢ଼ି ଆସୁଥାନ୍ତା। ସେହିପରି I would have been going to school from last month. ଗତ ମାସଠାରୁ ମୁଁ ବିଦ୍ୟାଳୟକୁ ଯାଇ ଆସୁଥାନ୍ତି। ଏଠାରେ ମୁଁ କଳ୍ପନା କରି କହୁଛି ଯେ ଯଦି ସ୍କୁଲ ବନ୍ଦ ହୋଇନଥାନ୍ତା କିମ୍ବା ବିଦ୍ୟାଳୟ ଖୋଲା ହୋଇଥାନ୍ତା, ତେବେ ମୁଁ ଗତ ମାସଠାରୁ ମୁଁ ବିଦ୍ୟାଳୟକୁ ଯାଇ ଆସୁଥାନ୍ତି। ତେବେ ସେହି ସମୟରେ ଆମେ କହିବା I would have been going to school from last month. ସେହି ସମୟରେ ଆମେ ଉଡ୍ have ବିନ୍ର ବ୍ୟବହାର କରିବା। ସେହିପରି I have been playing since morning. ମୁଁ ସକାଳଠାରୁ ଖେଳି ଆସୁଅଛି। ମୁଁ ସକାଳଠାରୁ ଖେଳି ଆସୁଅଛି, ଅର୍ଥାତ୍ ଏଠାରେ ମୁଁ ବର୍ତ୍ତମାନର କଥା କହୁଛି ଯେ ଖେଳି ଆସୁଅଛି। ଯଦି ଏଠାରେ ମୁଁ କହିବି I will have been playing since morning, ମୁଁ ସକାଳଠାରୁ ଖେଳି ଆସୁଥିବି। ମୁଁ ଖେଳି ଆସୁଥିବି, ଏହା ଫ୍ୟୁଚର ଟାଇମ୍ ବା ଭବିଷ୍ୟତ କାଳ ବିଷୟରେ କହୁଛି। I will have been playing since morning. ଯଦି ଆମେ ଏଠାରେ ୱିଲ୍ ବଦଳରେ ଉଡ୍ର ବ୍ୟବହାର କରିବା, I would have been playing since morning. ମୁଁ ସକାଳଠାରୁ ଖେଳି ଆସୁଥାନ୍ତି କିନ୍ତୁ ଖେଳୁନି। ଏହିପରି ଭାବରେ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରର ବ୍ୟବହାର କରିବା ବା କରିଥାଉ। ତାପରେ ଆମେ ଜାଣିବା ଉଡ୍ have had, ପାଖରେ ଥାଆନ୍ତା। କୌଣସି ଜିନିଷ ପାଖରେ ଥାଆନ୍ତା। ସପୋଜ ଆଜି ମୋ ପାଖରେ ଏହା ଥାନ୍ତା, ତା ପାଖରେ ସେୟା ଥାନ୍ତା, ତାଙ୍କ ପାଖରେ କାର୍ ଥାନ୍ତା, ତା ପାଖରେ ପଇସା ଥାନ୍ତା, ତାଙ୍କ ପାଖରେ ମୋବାଇଲ ଥାନ୍ତା। ଏହିପରି ସେନ୍ସରେ ଆମେ ଉଡ୍ have ହାଡ଼ର ବ୍ୟବହାର କରିବା। ତେବେ ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। I would have had all this, but I made a huge mistake that day. ଆଜି ମୋ ପାଖରେ ଏସବୁ ଥାନ୍ତା, ବଟ୍ କିନ୍ତୁ ମୁଁ ସେଦିନ ଏକ ବଡ଼ ଭୁଲ କରିଦେଇଥିଲି। ମୁଁ ସେତେବେଳେ ପଇସା ରଖିନଥାନ୍ତି କି କାମ କରିନଥାନ୍ତି କି ପଇସାକୁ ଖର୍ଚ୍ଚ କରିଦେଇଥାନ୍ତି। ସେଇ ସମୟରେ ଆମେ କହିବା କି I would have had all this, ଆଜି ମୋ ପାଖରେ ସବୁ ଥାନ୍ତା, କିନ୍ତୁ I made a huge mistake that day, ସେଦିନ ମୁଁ ଏକ ବଡ଼ ଭୁଲ କରିଦେଇଥିଲି ବା କରିଥିଲି। ସେହିପରି he would have had a good job today if he had studied well. ଆଜି ସେ ଗୋଟିଏ ଭଲ କାମ କରିଥାନ୍ତେ ଯଦି ସେ ଭଲସେ ପାଠ ପଢ଼ିଥାନ୍ତେ। ସେ କହୁଛି ଯେ he would have had a good job today, ଆଜି ତାଙ୍କ ପାଖରେ ଗୋଟିଏ ଭଲ ଜବ୍ ଥାନ୍ତା, if he had studied well, ଯଦି ସେ ସେତେବେଳେ ଭଲସେ ପାଠ ପଢ଼ିଥିଲେ ଆଜି ତାଙ୍କ ପାଖରେ ଗୋଟିଏ ଭଲ ଜବ୍ଟେ ଥାନ୍ତା। He would have had a good job today if he had studied well. ତାପରେ ଆମେ ଜାଣିବା ଉଡ୍ have two, କରିବାକୁ ପଡ଼ିଲା, ପଡ଼ିଥାନ୍ତା କିମ୍ବା ପଡ଼ିବ କିମ୍ବା କରିବାକୁ ହେବ, ଏହି ସେନ୍ସରେ। ତେବେ ଉଡ୍ have tour ବ୍ୟବହାର ଆମେ କେତେବେଳେ କରିବା? ଯେତେବେଳେ କିଛି କରିବାକୁ ପଡ଼ିବ କିମ୍ବା ପଡ଼ିଥାନ୍ତା କିମ୍ବା କରିବାକୁ ହେବ, ଯେମିତିକି ଏହି କାମକୁ କରିବାକୁ ହେବ, ଏହିପରି ସେନ୍ସରେ ଆମେ ଉଡ୍ have tour ବ୍ୟବହାର କରିବା। ତେବେ ଏହାକୁ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। If I needed more money in the future, I would have to do a better job. ଭବିଷ୍ୟତରେ ଯଦି ମୋତେ ଅଧିକ ଟଙ୍କା ଦରକାର ହୁଏ, ତେବେ ମୋତେ ଗୋଟିଏ ଭଲ କାମ କରିବାକୁ ପଡ଼ିବ ବା ଗୋଟିଏ ଭଲ ଜବ୍ ମୋତେ କରିବାକୁ ପଡ଼ିବ। ସେ କହୁଛି କି if I needed more money in the future, ଯଦି ଭବିଷ୍ୟତରେ ମୋତେ ଅଧିକ ଟଙ୍କା ଦରକାର ହୁଏ, ତେବେ I would have to do a better job, ମୋତେ ଗୋଟିଏ ଭଲ କାମ ବା ଗୋଟିଏ ଭଲ କାମ ମୋତେ କରିବାକୁ ପଡ଼ିବ। ସେହିପରି he would have to go to school today, ତାଙ୍କୁ ଆଜି ସ୍କୁଲ ଯିବାକୁ ପଡ଼ିବ। ଏହିପରି ଭାବରେ ଯେତେବେଳେ କିଛି କରିବାକୁ ପଡ଼ିବ କିମ୍ବା ପଡ଼ିଥାନ୍ତା କିମ୍ବା କରିବାକୁ ହେବ, ଏହିପରି ସେନ୍ସ ଆସିଥାଏ, ସେହି ସମୟରେ ଆମେ ଉଡ୍ have tour ବ୍ୟବହାର କରିଥାଉ। ତାପରେ ଆମେ ଜାଣିବା ଉଡ୍ have had two, କରିବାକୁ ପଡ଼ିବ, ପଡ଼ିଥାନ୍ତା କିମ୍ବା କରିବାକୁ ପଡ଼ିଲା। You would have had to go there every day. ତୁମକୁ ପ୍ରତିଦିନ ସେଠାକୁ ଯିବାକୁ ପଡ଼ିବ। You would have had to go there every day. ସେହିପରି every person would have had to follow the rules. ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିୟମ ମାନିବାକୁ ପଡ଼ିବ। ସେଠାରେ ଯେଉଁ ନିୟମ ଅଛି, ସେ ନିୟମକୁ ଆମକୁ ମାନିବାକୁ ପଡ଼ିବ, ସମସ୍ତଙ୍କୁ ମାନିବାକୁ ପଡ଼ିବ। Every person would have had to follow the rules. ତେବେ ଏଠାରେ ଆମେ ଉଡ୍ have had ଟୁକୁ ନ ଲଗେଇ ମଧ୍ୟ ଆମେ ଉଡ୍ have ଟୁକୁ ବ୍ୟବହାର କରିପାରିବା।
ଯେମିତିକି there every person would have to follow the rules. ସେଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିୟମ ମାନିବାକୁ ପଡ଼ିବ। There every person would have to follow the rules. ଏହିପରି ଭାବରେ ଆମେ ଉଡ୍ have had ଟୁକୁ ବ୍ୟବହାର କରିବା ଏବଂ ସେଇ ଜାଗାରେ ଉଡ୍ have two ମଧ୍ୟ ବ୍ୟବହାର କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.